ଦୁର୍ଘଟଣାରେ ଦୁଇ ମୃତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 353 ନମ୍ବର କୃଷ୍ଣ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ବିଲେଞ୍ଜରରୁ ତରବୋଡ଼ ବିବାହ ସାମଗ୍ରୀ ଛାଡ଼ିଯିବା ସମୟରେ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 04 H 9652, ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିବାରୁ ବିଲେଞ୍ଜୋର ଗ୍ରାମର କୌଶଲ୍ୟା ନିଆଲ, ବୟସ 45, ଏବଂ ହେମ ନିଆଲ, ବୟସ 60, ମୃତ୍ୟୁବରଣ କରିଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। କୋମନା ପୋଲିସ ଏବଂ ଦମକଳ ବାହିନୀ ଏବଂ ସମାଜସେବୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କୋମନା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିଛି ଲୋକଙ୍କ ଅବସ୍ଥା ଗୁରୁତର ହେବା ଯୋଗୁଁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଥାଉ କି, ଉକ୍ତ ଭ୍ୟାନ୍ଟି ବାହାଘର ଜିନିଷପତ୍ର ପହଞ୍ଚାଇବା ପାଇଁ ଜିନିଷପତ୍ର ସହିତ ଛୋଟ ବଡ଼ 36 ଜଣ ଲୋକଙ୍କୁ ନେଇଯାଉଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ଜିନିଷପତ୍ର ନେବା ପିକଅପ୍ ଭ୍ୟାନ୍ରେ ଏତେ ସଂଖ୍ୟକ ଲୋକ ନେବାକୁ ଅନୁମତି ଦେଲା କିଏ? ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।